ଡମପଡ଼ା ବ୍ଲକରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରୁ ଦୁର୍ନୀତିର ଚେର ଦିନକୁ ଦିନ ଲମ୍ବିବାରେ ଲାଗିଛି। ଡମପଡ଼ା ବ୍ଲକର ମନରେଗା ଦୁର୍ନୀତି ପ୍ରଥମେ ତାଳବସନ୍ତ ଓ ପରେ ପରେ କୁଶପଙ୍ଗୀ, ବୁଲଣାପୁର, ପାଥପୁର ପଞ୍ଚାୟତ ପରେ ଏବେ ନୂତନ ଭାବେ ଯୋଡ଼ି ହୋଇଛି ଗୋବିନ୍ଦପୁର ପଞ୍ଚାୟତ। ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ସ୍ଥିତ ଆଦର୍ଶ ବିଦ୍ୟାଳୟ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ବର୍ଣ୍ଣିତକରଣ ଓ ବୃକ୍ଷରୋପଣ କାର୍ଯ୍ୟରେ ଅନିୟମିତତା କରାଯାଇଥିବା ନେଇ ଅଭିଯୋଗ ଆଣିଲା ବାଙ୍କୀ ବିଜେପି। ବିଜେପିର ଅଭିଯୋଗ ମୁତାବକ, ବିଦ୍ୟାଳୟର ବର୍ଣ୍ଣିତକରଣ, ସୌନ୍ଦର୍ଯ୍ୟକରଣ ନିମନ୍ତେ କେନ୍ଦ୍ର ଦେଉଥିବା ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କାର ଅନୁଦାନ ପ୍ରଦାନ କରୁଥିଲେ ମଧ୍ୟ ବିଦ୍ୟାଳୟମାନଙ୍କରେ ସେଭଳି ଆଖିଦୃଶିଆ କାର୍ଯ୍ୟ ହେଉନଥିବା ଜଣାପଡ଼ିଛି। ଡମପଡ଼ା ଶିକ୍ଷା ବିଭାଗର ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟ ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାର ଲ୍ୟାଣ୍ଡ ଡେଭଲପମେଣ୍ଟ ଓ ବୃକ୍ଷରୋପଣ ନାମରେ 2021 ମସିହାରେ ଲ୍ୟାଣ୍ଡ ଡେଭଲପମେଣ୍ଟ ନାମରେ ପ୍ରଥମ ପର୍ଯ୍ୟାୟରେ 1,88,000 ଟଙ୍କା କାର୍ଯ୍ୟାଦେଶକୁ ସମ୍ପୂର୍ଣ୍ଣ ବିଲ୍ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 4,76,000 ଟଙ୍କା କାର୍ଯ୍ୟାଦେଶକୁ 2,55,000 ଟଙ୍କାରେ ବିଲ୍ ଜବ୍ କାର୍ଡଧାରୀଙ୍କ ନାମରେ ଉଠାଣ କରାଯାଇଥିବା ବେଳେ ଅଳ୍ପ କିଛି ମୋରମ ପକାଇ ଚଞ୍ଚକତାର ସହିତ ବିଲ୍ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସେହିପରି ଉକ୍ତ ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ ନାମରେ 1,24,000 ଟଙ୍କାର କାର୍ଯ୍ୟାଦେଶକୁ 22,000 ଟଙ୍କାର ବିଲ୍ ଜବ୍ କାର୍ଡଧାରୀଙ୍କ ନାମରେ ଟଙ୍କା ଉଠାଇଥିବା ବେଳେ ଉକ୍ତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାନଯାଇଥିବା ବାଙ୍କିର ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶୁଭ୍ରାଂଶୁ ମୋହନ ପାଢ଼ୀ ଓ ଡମପଡ଼ା ମଣ୍ଡଳ ସଭାପତି ବିନୋଦ କୁମାର ଦାସ, ସାଧାରଣ ସମ୍ପାଦକ ଦାଶରଥୀ ପଡ଼ିଆରୀ ପ୍ରମୁଖ ଅଭିଯୋଗ କରିଛନ୍ତି।
ବିନୋଦ କୁମାର ଦାସ, ଭାରତୀୟ ଜନତା ପାର୍ଟି ଡମପଡ଼ା ମଣ୍ଡଳ ସଭାପତି।
ଆଚ୍ଛା, କ'ଣ କହିବେ, କ'ଣ ହେଇଛି?
ଆଜ୍ଞା, ଆମ ଘର ଏଇ ଗୋବିନ୍ଦପୁର ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ଏଇ ଆଦର୍ଶ ବିଦ୍ୟାଳୟ ଅବସ୍ଥିତ। ଆଦର୍ଶ ବିଦ୍ୟାଳୟର ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର ନିଜେ। ଆମେ ଇଣ୍ଟରନେଟ୍ ଜରିଆରେ ଦେଖିବାକୁ ପାଇଲୁ ଯେ ଏନ୍ଆର୍ଜିଏସ୍ ସ୍କିମ୍ରେ ଏଇ ସ୍କୁଲ ପରିସରରେ 1,24,000 ଟଙ୍କାର ଗଛ ଲାଗିଛି। ଆମେ ଆସିକି ଦେଖିଲୁ, ୟା ଭିତରେ କେଉଁଠି ଗଛ ନାହିଁ। ପ୍ରିନ୍ସିପାଲ ସାର୍ଙ୍କୁ ପଚାରିଲୁ, ପ୍ରିନ୍ସିପାଲ ସାର୍ କହିଲେ, ନାଇଁ ନାଇଁ, ଗଛ କିଛି ଲାଗିନି। ପୁଣି ଇଣ୍ଟରନେଟ୍ ଜରିଆରେ ଦେଖିବାକୁ ପାଇଲୁ ଯେ ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ 1,84,000 ଟଙ୍କାର ବିଲ୍ ହେଇଛି ଏଇ ଆଦର୍ଶ ବିଦ୍ୟାଳୟ ଭିତରେ। କେଉଁଠି ଲ୍ୟାଣ୍ଡ ଡେଭଲପ୍ ହେଇନି। ଆପଣ ଏଠି ତ ଅଛନ୍ତି, ଏଠି କ୍ୟାମେରା ବୁଲେଇକି ଦେଖିପାରିବେ, କେଉଁଠି ଗୋଟେ ଲ୍ୟାଣ୍ଡ ଡେଭଲପମେଣ୍ଟ ନାହିଁ କି ଗଛ ଲାଗିନି। ଚେୟାରମ୍ୟାନ୍ କଲେକ୍ଟର ନିଜେ, ଗ୍ରାମ ପଞ୍ଚାୟତ ଏଇଠି ବିଲ୍ କରିକି, ଫଲ୍ସ ବିଲ୍ କରି ଖାଉଛି ପଞ୍ଚାୟତ ଜରିଆରେ ଏନ୍ଆର୍ଜି ସ୍କିମ୍ ଫିମ୍ କହିକି। ମୁଁ ଟିକେ ଦାବି କରିବି କଲେକ୍ଟର ମହାଶୟଙ୍କୁ, ସେ ଟିକେ ଏହାର ତଦନ୍ତ ଦାୟିତ୍ୱ ନିଅନ୍ତୁ। କେମିତି ଏ ସ୍କୁଲ ଭିତରେ ସବୁ ଗ୍ରାମ ପଞ୍ଚାୟତ ପଇସା ଖର୍ଚ୍ଚ କରୁଛି, କାମ କରୁଛି, ସ୍କୁଲର ପ୍ରିନ୍ସିପାଲ ଜାଣିପାରୁନାହାନ୍ତି, ଆମେ ଗ୍ରାମବାସୀ ଜାଣିପାରୁନୁ, କଲେକ୍ଟର ତ ସହଜେ ଜାଣିପାରୁନାହାନ୍ତି। ଆଉ ଏଠିକି ଟିକେ ଦାବି ରଖିବେ। ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, କଲେକ୍ଟର ସାହେବ ଏଠିକି ନିଜେ ଦାୟିତ୍ୱ ନେଇକି କଥା ବୁଝନ୍ତୁ।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।